ହାଇ ଫ୍ରେଣ୍ଡସ୍, ଆଜି ଆମେ ଅରେ ଅଁଳାର ପ୍ରତିଶବ୍ଦ ଜାଣିବା। ତ ଚାଲନ୍ତୁ ଜାଣିବା। ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖି ଚାଲନ୍ତୁ। ଅ ହେଲା ବନ୍ୟ ବୃକ୍ଷ ବା ତହିଁର ଫଳ, ଗୋଟେ ଫଳର ନାଁ ଅଁଳା। ତ ଅଁଳାର କ'ଣ କ'ଣ ପ୍ରତିଶବ୍ଦ ଅଛି, ଆମେ ଆଜି ଜାଣିବା। ଅନନ୍ତା, ଅମୃତ ଫଳା, ଅମୃତା, ଅମ୍ଳାନ, ଆକର୍ଷ ଫଳ, ଆମଲକ, ଆମଲକି, କପି, କଲିଆ, କର୍ଷଫଳା, କାୟସ୍ଥା, ଗୁଲଫି, ଛତ୍ରା, ଜାତି, ଯାତ୍ରୀ, ତ୍ରିଶଫଳା, ତ୍ରିଶୁପୁଷ୍ପା, ଧତ୍ରିକା, ଧାତ୍ରୀ, ନଳିନ, ନାଭକ, ପଞ୍ଚରସା, ବୟସ୍ତା, ବଲଘ, ବଲିଆ, ବିଲୋମୀ, ବୀରା, ବୃତ୍ତଫଳା, ବୃଷ୍ୟ, ବୃଷ୍ୟଫଳା, ବୃଷ୍ୟା, ମହାଶୟ, ମାକନ୍ଦି, ରସଫଳ, ରାଧା, ରୋଚନ, ରୋଚନୀ, ସକଳ, ଷଷ୍ଠ, ଶମ୍ଭୁକାୟ, ଶମ୍ଭୁପ୍ରିୟା, ଶାନ୍ତ, ଶିବ, ଶିବା, ଶୁଙ୍ଗୁରି, ଶୁଙ୍ଗିନୀ, ଶ୍ରୀଫଳ, ଶ୍ରୀଫଳା, ଶ୍ରୀଫଳୀ, ସୁଗନ୍ଧ, ସୁଗନ୍ଧମୂଳା, ସାବିତ୍ରୀ, ସୁଧା, ସେବ୍ୟ, ହୋମିଓବତୀ। ଏତିକି ଅଁଳାର ପ୍ରତିଶବ୍ଦ ସାଙ୍ଗମାନେ। ତାପରେ ଅଁଳେଇର ବି ଅଛି କିଛିଟା, ମୁଁ ଆଜି କହୁଛି, ଆଉ ବାକିଟା ମୁଁ କାଲି କହିବି। ଅଁଳେଇର ସେମିତି ପ୍ରତିଶବ୍ଦ ଅଛି। ଏଇଟା ହେଲା ପୁଷ୍ପ ବିଶେଷ। ଅମ୍ଳାଟନ, ଅମ୍ଳତ, ଅମ୍ଳାତକ, କୁରଣ୍ଟ, କୁରଣ୍ଟକ, କୁରଣ୍ଟିକା, କୁରଣ୍ଡକ, କୁରୁବକ। ଆପଣମାନେ ଦେଖିଲେ ଅଁଳାର ପ୍ରତିଶବ୍ଦ କ'ଣ କ'ଣ। ତ ଆଉ କ'ଣ କ'ଣ ଆପଣମାନଙ୍କୁ ପ୍ରତିଶବ୍ଦ କାହାର ଦରକାର, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ତା ପ୍ରତିଶବ୍ଦ କହିବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ବହୁତ ଛୋଟ ଭିଡ଼ିଓଟି, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଜମା ବି ସ୍କିପ୍ କରିବେନି, ପୁରା ଦେଖିନେବେ।